ନମସ୍କାର। ଆଜି ଏମିତି ଏକ ଦଣ୍ଡ କଳାକାରଙ୍କ ସହିତ ସାକ୍ଷାତ କରିବା ପାଇଁ ଆମେ ଆସିଥିଲୁ କର୍ଣ୍ଣପୁର ଗ୍ରାମରେ। ସେଠି ପପୁନ ବାବାଙ୍କ ଏକ କାହାଣୀ ଶୁଣିଲେ। ଆମର ଏକ ଏଠି ମଠ ଅଛି, ଆଉ ମଠରେ ଜଣେ ମହନ୍ତ ଆମର ଅଛନ୍ତି, ବାବୁଲି ବାବା ମହନ୍ତ ଅଛନ୍ତି। ଆଉ କଥା ଶୁଣିଲା ପରେ ଆମ ମନ ରହିଲାନି, ଚାଲନ୍ତୁ ସମସ୍ତଙ୍କ କଳାକାର ସହିତ ସାକ୍ଷାତକାର କରୁଛନ୍ତି, ଆଜି ମହନ୍ତଙ୍କ ସହିତ ସାକ୍ଷାତକାର କରିବା। ବାବା, ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା ଆଜ୍ଞା ଟିକେ ପ୍ରଦାନ କରନ୍ତୁ।
ପରିଚୟ କହିଲେ ତ ବାବା ମାନଙ୍କର ପରିଚୟ କିଛି ନାହିଁ। ବାବା ମାନଙ୍କର ଯୋଉଠି ବାବା ମାନେ ରହିଲେ ସେଇଟା ତାଙ୍କ ଘର।
ଆଚ୍ଛା, ତ ଆପଣଙ୍କର ନାଁ ଆଜ୍ଞା କମ୍ ସେ କମ୍?
ମୋ ନାଁ ହେଲା ବାବୁଲି।
ବାବୁଲି, ଏ ଯୋଉ ବାବୁଲି ଦାସ ଆଜ୍ଞା।
ବାବୁଲି ଦାସ।
କେତେ ଦିନ ହେଲାଣି ଆପଣ ଏ କର୍ଣ୍ଣପୁରରେ ଅତିବାହିତ କଲେଣି ଜୀବନ?
ଏଠିକି ମୁଁ ଆସିବାଟା ହେଇଗଲାନେ 30 ବର୍ଷ।
ଏଇଟା 30 ବର୍ଷ ଜୀବନ।
କିନ୍ତୁ ମୁଁ ଏଠି ରହିବାଟା ହେଇଗଲା 10-15 ବର୍ଷ।
ଆଚ୍ଛା, କର୍ଣ୍ଣପୁର ଗ୍ରାମରେ ଆସିବାଟା 30 ବର୍ଷ, କିନ୍ତୁ ଏଇ ମଠ ଜାଗାରେ ରହିବାଟା 10 ବର୍ଷ ହେଇଗଲାଣି।
10-15 ବର୍ଷ ହେଇଗଲା।
ବର୍ତ୍ତମାନ ଆପଣଙ୍କର ଆଜ୍ଞା ବୟସ ପୁଣି କେତେ ହେଲାଣି କ'ଣ?
ଏଇ 40-45 ହେଇଥିବ।
40-45 ବର୍ଷ ହେଇଗଲାଣି। ଆପଣ ବାବା ଜୀବନ କେବେଠୁ କ'ଣ କେମିତି କ'ଣ ସଂଘର୍ଷ କଲେ?
ଏରା ପ୍ରଭୁ ଛୁଆରୁ।
ଛୁଆରୁ ଅଛନ୍ତି। ସାଂସାରିକ କି ସାଂସାରିକ ନାହିଁ ଆପଣ?
ସଂସାରିକ ନାହିଁ।
ସାଂସାରିକ ଆପଣ କରିନାହାନ୍ତି। ଛୁଆରୁ ମାନେ ଠାକୁର ଭକ୍ତରେ ଅଛନ୍ତି।
ଏରା ଆମ ଗାଁ ପାଖରେ ଗୋଟେ ମଠଟେ ଥିଲା। ଆମର ଯିଏ ଗୁରୁ ହେବେ, ଆମ ଗୁରୁଙ୍କ ନାଁ ହେଲା ଇନ୍ଦ୍ରମଣି ମହାରାଜ। ସେ ହେ ମଠକୁ ଯିବା ଆସିବା କରନ୍ତି। ହେ ମଠକୁ ଯୋଉ ଯିବା ଆସିବା କରନ୍ତି, ହେ ମଠକୁ ଆମେ ବି ଯିବା ଆସିବା କରୁ। ଆମ ଘର ପାଖରେ ମଠଟା ତ। ତାପରେ କ'ଣ ଗୋଟେ ମନ ହେଲା, ସେଠୁ ତାପରେ ଏଇ ଲାଇନିକି ଆସିବାକୁ ହେଲା ଏଇଠିକା।
ପୁରାଣ ତତ୍ତ୍ୱ ଲାଇନକୁ ଆପଣ ଏଠି ସାର୍ ମଠ ବିଷୟରେ କିମ୍ବଦନ୍ତୀ, ପୁରାଣତାତ୍ତ୍ୱିକ କିଛି ଏମିତି ରହସ୍ୟମୟ କ'ଣ ଅଛି, ଅଲୌକିକ ଏମିତି ଘଟଣା ଆପଣଙ୍କର ଜୀବନ କାହାଣୀରେ?
ଇଏ ତ ମଠ ହେଇଗଲା 70-75 ବର୍ଷ।
70-75 ବର୍ଷ ଆଜ୍ଞା।
ଆମ ଗୁରୁ ଯିଏ ବି ଅଛନ୍ତି, ସେ ଯାଇକିନା ଆମପାଳରେ ଅଛନ୍ତି। ତାପରେ ଅନେକ ବାବାଜୀ ବି ଏଠିକି ଆସୁଛନ୍ତି, ଅନେକ ବାବା ବି ଗଲେନି।
ଗଲେଣି ଆଜ୍ଞା।
ହେଲେ ମୁଁ ଆସିବାରେ ସେଠୁ ଗୁରୁ ଏଇନିକେ ଆମର ଯାଇକିନା ଆମପାଳରେ ରହିଲେ। ସେ ସେଠି ଗୋଟେ ମଠ ମନ୍ଦିର ତାଙ୍କର ତିଆରି ଚାଲିଛି। ଏ ମଠ ଦାୟିତ୍ୱରେ ଏଇନିକେ ମୁଁ ଅଛି ଆଉ।
ଏଇ ମଠ ଦାୟିତ୍ୱରେ ଆପଣ ଅଛନ୍ତି। ଗୁରୁ ଆପଣ କହୁଛନ୍ତି, ଆପଣ ତାଙ୍କର ଶିଷ୍ୟ, ସେ ଆପଣଙ୍କର ଗୁରୁ ଆଜ୍ଞା। ପିତାମହ ଭୀଷ୍ମଠୁ ଶିଖିଥିଲେ, ଗୁରୁ ଶିକ୍ଷାଦାନ କରୁଥିଲେ। ପରଶୁରାମଠୁ କର୍ଣ୍ଣ ଶିଖିଥିଲେ, ପିତାମହ ଭୀଷ୍ମ ବି ଶିଖିଥିଲେ, ଦ୍ରୋଣାଚାର୍ଯ୍ୟ ବି ଶିଖିଥିଲେ। ଏମିତି ସିଏ ସବୁ ଧନୁର୍ବିଦ୍ୟା ଶିଖିଥିଲେ, ଅଲଗା ଟାଇପ୍ର ସବୁ ଜ୍ଞାନ ଶିଖିଲା ପରେ ସିଏ ତାଙ୍କୁ ଗୁରୁ ବୋଲି ମାନି ନେଇଥିଲେ। ଆପଣ ଯେଉଁ ଗୁରୁ ଆପଣଙ୍କ ନାଁ କହୁଛନ୍ତି, ସେ ଆପଣଙ୍କୁ କ'ଣ ବିଦ୍ୟା ଦେଲେ ଯେ ଆପଣ ଗୁରୁ ବୋଲି ସ୍ୱୀକାର କରିଦେଲେ?
ଗୁରୁ ଆମର ଶିକ୍ଷା ହେଲା ଆତ୍ମା ତତ୍ତ୍ୱକୁ ଯିଏ ଚିହ୍ନେଇ ଦେଲା ଯେ ପ୍ରକୃତ ପରମାତ୍ମା କ'ଣ, ଯିଏ ଚିହ୍ନେଇ ଦେଲା ସେ ହେଲା ଗୁରୁ। କିଏ କାହାକୁ ବିଦ୍ୟା ଶିଖେଇ ଦେଲା ଗୁରୁ ହେଲା, କିଏ କାହାକୁ କାମ ଶିଖେଇ ଦେଲା ଗୁରୁ ହେଲା, ନାନା ପ୍ରକାର ଗୁରୁ ଅଛନ୍ତି।
ଗୁରୁ ଅଛନ୍ତି।
କିନ୍ତୁ ଆମର ଯିଏ ଗୁରୁ, ଏ ଶରୀରଟା କ'ଣ, ଏ ଦୁନିଆଟା କ'ଣ, ଦୁନିଆ ଯାହା ତ ଶରୀର ତାହା। ଏଇଗୁଡ଼ାକ ଆତ୍ମା ତତ୍ତ୍ୱ ଯିଏ ଚିହ୍ନେଇ ଦେଲା ସେ ହେଲା ଗୁରୁ।
ଗୁରୁ।
ଯେ ଜଗତଟାରେ କ'ଣ ଅଛି କ'ଣ ନାହିଁ, କେମିତି ଲୋକେ ଚଳୁଛନ୍ତି, ତ ଘଟ କେମିତି ଚଳୁଛି।
ଆଜ୍ଞା, ତାକୁ ନେଇକିନା ଆପଣ ଗୁରୁ କହୁଛନ୍ତି।
ଗୁରୁ।
ମାନେ କଥାର ତାତ୍ପର୍ଯ୍ୟ ଯାହା ଯେ ଦୁର୍ଲଭ ଜୀବନ କାହାକୁ କୁହାଯାଏ, ମୋଟାମୋଟି ସାହିତ୍ୟିକ ହିସାବରେ ଯଦି ଆମେ ପରିଭାଷାଟାକୁ ଚିନ୍ତା କରିବା ଯେ ଆପଣଙ୍କର ଗୁରୁଙ୍କର ପରିଭାଷା ଶିକ୍ଷାଦାନର ତାତ୍ପର୍ଯ୍ୟ ଏଇଆ ଯେ ଦୁର୍ଲଭ ଜନ୍ମ କାହାକୁ କୁହାଯାଏ, ଯିଏ ଆପଣଙ୍କୁ ଦେଇପାରିଲା ଆହରଣଟା ସିଏ ହିଁ ଆପଣଙ୍କର ଗୁରୁ ବୋଲି ଆମେ କରିପାରିବା। ଆପଣଙ୍କର ଯିଏକି ଗୁରୁ ଅଛନ୍ତି। ଆଉ କ'ଣ ସିଏ ଆପଣଙ୍କୁ ଜ୍ଞାନ ତତ୍ତ୍ୱ ଦେଇଛନ୍ତି ସାଂସାରିକ ବିଷୟରେ?
ସଂସାରିକ ଭିତରେ ଦେଖ, ଜଗତରେ ଗୁରୁ କହିଲେ ଅନେକ ଗୁରୁ ଅଛନ୍ତି। ଆଉ ଜଗତରେ ଗୁରୁ କହିଲେ ଏକ ଗୋଟିଏ ଗୁରୁ। ଏ ଜଗତମୟ ହେଲା ଗୋଟିଏ ଗୁରୁ।
ସରଳରେ ଟିକେ ବୁଝେଇ ଦିଅନ୍ତୁ।
ମାନେ
ଏକ ଗୁରୁ ଜଗତମୟ ଗୁରୁ।
ମାନେ କହୁଛି ବୋଲେ ଆମେ ଏମିତି ଆମେ କ'ଣ କରୁଛୁ, କାହାଠୁ ଟିକେ କର୍ଣ୍ଣ ମନ୍ତ୍ର ନେଲେ ସେ ଗୁରୁ ହେଲା, କିଏ ଆମକୁ ଶିକ୍ଷାଦାନ କରିଦେଲା ସେ ଗୁରୁ ହେଲା। କିନ୍ତୁ ଏମିତି ଭାବିଲା ବେଳକୁ ଜଗତରେ ଏକ ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଗୁରୁ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମେ ଶ୍ରୀ ଗୁରୁ ନମଃ। ଗୁରୁ କହିଲେ ଜଗତରେ ଗୋଟିଏ ଗୁରୁ। ଆଉ ପ୍ରକୃତ ଯିଏ ଗୁରୁକୁ ଚିହ୍ନିଛି, ଗୁରୁକୁ ଜାଣିଛି, ସେଇଥିପାଇଁ କହିଲା ସଦଗୁରୁ ଯାକୁ ମାରେ ଗୋଇଠା ଅନ୍ଧାର ଘରରେ ଜଳେ ଗୋଇଠା। ଯେ ଯଦି ତମ ସଦଗୁରୁ ଗୋଇଠା ତମେ ଖାଇଛ, ତମ ଘଟ ଭିତରେ ଗୋଟେ ଦୀପ ଜଳେ। ଏଇ ନିକେ ଏଇ ଗୁରୁ ଯୋଗୁ, ଏଇ ଗୁରୁ ବାକ୍ୟ ମୁଇଁ ମାନିଥିବା ଯୋଗୁ, ଗୁରୁଙ୍କ ସାଙ୍ଗରେ ରହିଥିବା ଯୋଗୁ ଏଇ ଯେତେ କାମ ହେଇଛି ସବୁ ଗୁରୁ ଦ୍ୱାରେ। କିନ୍ତୁ ଗୁରୁ ଦ୍ୱାରେ ମାନେ ଗୁରୁର ଯଦି ଚେଷ୍ଟା ନହେଲା ତମେ କରିପାରିବନି।
ନିଶ୍ଚିନ୍ତ ଗୁରୁର ଆଶୀର୍ବାଦ ନିହାତି।
ବାସ୍, ଏକ ହେଲା ଗୁରୁ।
ଏ ଯୋଉ ମଠ ଆମର ହେଇଛି ଆପଣଙ୍କର, ଏଇ ମଠର ନାଁ କୋଉ ନାଁରେ ପ୍ରସିଦ୍ଧ?
ସୀତାରାମ ଆଶ୍ରମ।
ସୀତାରାମ ଆଶ୍ରମ। ଆର କଣ ରହସ୍ୟମୟ ସୀତାରାମ ଆଶ୍ରମର?
ରହସ୍ୟମୟ ବୋଲେ ଦେଖ, ଏଇଟା ତ ଆମ ଗୁରୁଜନ ଯିଏ ଛୁଆରୁ ସେ ଏ ମଠ ଖଣ୍ଡ ବାନ୍ଧିଥିଲେ ତାଙ୍କରି ଏରିଆରେ। ତାପରେ ଏଇନିକେ ସେ ନତଡ଼ାରେ ଗୋଟିଏ ମଠ ବାନ୍ଧି ଯୋଉ କଲେ, ତାପରେ ଆମପାଳରେ ଗୋଟେ ମଠ କଲେ, ତିନିଟା ମଠ। ଇଏ ହେଲା ପୁରୁଣା ମଠ।
ଏଇଟା ତ ଆପଣଙ୍କର ରୋଜଗାର ପନ୍ଥା କିଛି ନାହିଁ ବାବା? କିଛି ତ ଆମର କାମ କରି ଯାଉନଥିବେ ବାବା ଲୋକ, ଆଉ କାମ ତ କରିବେନି, ଧାର୍ମିକରେ ରହିଲେ ସବୁବେଳେ। ଚଳୁଛନ୍ତି କେମିତି?
ଆମର
ମଣିଷ ଜନ୍ମ ମାନେ ତ ଆହରଣଟା ନିଶ୍ଚିତ, ଖାଦ୍ୟ ପଦାର୍ଥ ତ ନିହାତି ଉଧିର ପାଇଁ ଦରକାର, ରୁଦ୍ର ପାଇଁ। ତେଣୁକରି କେମିତି କ'ଣ ଚଳୁଛନ୍ତି? ଗ୍ରାମବାସୀ ବୃନ୍ଦ ସାହାଯ୍ୟ ପୋଷଣ କି ଆମର ସରକାର ତରଫରୁ ଏମିତି କିଛି ଆସୁଛି, କେମିତି କ'ଣ ଚଳିବା?
କୋଉ ଆଡୁ କିଛି ଆସୁନି। ଆପଣ ସିନା ଗୋଟିଏ ଗୋଟିଏ ପୁଅ ଜନ୍ମ କରିଛନ୍ତି, ଆମେ ଅନେକ ପୁଅ ଜନ୍ମ କରିଛୁ। ତମେ ଗୋଟିଏ ପୁଅ ତମକୁ ଖାଇବାକୁ ନଦେଲା ତମେ ଉପାସ ରହିବ, ଆମକୁ କିନ୍ତୁ ଗୋଟେ ନଦେଲେ ବି ଆଉ ଗୋଟେ ଦବ। କଣ ପାଇଁ? ଏ ଜଗତଟା ଯେହେତୁ ଜଗତଟାରେ ଆମେ ସମସ୍ତେ ଭାବିଛୁ ଯେ ଆମର ପୁଅ ଝିଅ। ଯଦି ଏ ଜଗତ ଯାକ ଆମର ପୁଅ ଝିଅ, ଆମେ ଉପାସ ରହିବୁ କିଆ?
52 କୋଟି ଭଣ୍ଡାର 56 କୋଟି ଆପଣ ଭିତରୁ ଜଣେ ଅଛନ୍ତି, ଆରାମସେ ଚଳି ଯାଉଛନ୍ତି।
ହଁ। ବାସ୍, ଏ ଜଗତ ଯାକ ତ ଆମର ପୁଅ ଝିଅ ନାତି ନାତୁଣୀ, ଆଉ କିଏ ତ ଭଲ ମନ୍ଦ ଆଣି ଦଉଛି, ଆମେ ତ ଖାଇପାରୁନି। ଆଉ ଆମର କିଆ ଏତିକି କଥା, ଆମର ଏଠି ରାଜନୀତିରୁ କିଛି
ଟେନସନ ନାହିଁ
ନାହିଁ କି କୋଉ ଆଡୁ କୋଉ ରାଜନୀତିରୁ କିଛି ଆସିବାରେ ନାହିଁ, କି ଆମର ଏଠିକି ଯେମିତି କୋଉ ଦୂର ମାନେ ଯେମିତି ମଠ ବାଡ଼ିକି ଆସୁଛି, ଆମର ଏଠିକି ନାହିଁ। ଯୋଉ ଆଡୁ ଆଇଲା, ତମେ ଆଇଲେ 5 10 ଦେଲେ, ସେ ଆଇଲେ 5 10 ଦେଲେ, ହେଇଥିରେ
ଦାତାଙ୍କର ମୋଟାମୋଟି ଭାବରେ ଦାତାଙ୍କର ଦାତାଙ୍କର ମଠରେ ଆଜ୍ଞା, ଆପଣ 10 ବର୍ଷ ହେଲାଣି ମଠରେ ମହନ୍ତ ରହିଲେଣି, 20 ବର୍ଷ ପାଖାପାଖି ନିଜ ଗାଁରେ।
ଦାତାଙ୍କର ମଠ, ବାସ୍।
ଗାଁଙ୍କର ଗାଁ ପରିବେଶଟା ଆପଣଙ୍କୁ କେମିତି କଣ ଲାଗୁଛି?
ମତେ ସବୁ ଭଲ।
ତଥାପି
କଣ ପାଇଁ ଦେଖ, ଦୁନିଆଟାରେ ହୁଏ କଣ ଜାଣିଛ କି? ତମେ ଯଦି କହିଛି ଭାବକୁ ନିକଟ ଅଭାବକୁ ଦୂର। ତମେ ଯଦି ସମସ୍ତଙ୍କ ସାଙ୍ଗରେ ଭାବରେ ଚଳିଲ, ତମର କିଏ ଶତ୍ରୁ ଅଛି?
ନିହାତି, ଏଟା ତ ନିହାତି।
ଆଉ କର୍ଣ୍ଣପୁର ଗାଁ ଯାକ ତ ମୋର ସମସ୍ତେ ହେଲେ ସମ୍ବନ୍ଧ ଲୋକ, କିନ୍ତୁ ସବୁ ନିଜର।
ସବୁ ନିଜର,
ମୋର ତ କେହି ଶତ୍ରୁ ନାହିଁ। କିଏ ମୋର ଶତ୍ରୁ ଅଛି ଯେ କାହାକୁ କହିବା?
ଠିକ, ସବୁ ଭଲ, ପରିବେଶ ପୁରା ପରିଷ୍କାର।
ସମସ୍ତେ ଭଲ।
ସାର୍, ଆପଣଙ୍କ ସାଙ୍ଗରେ 10 ମିନିଟ୍ କି 5 ମିନିଟ୍ ଯୋଉ କଥା ହେଲେଣି, ଆପଣ କାନରେ ଦୁଇଟି କୁଣ୍ଡଳ ଆଜ୍ଞା ଝୁଲୁଛନ୍ତି, ସିଏ ଆଜ୍ଞା ତାର ରହସ୍ୟ କ'ଣ? ଆପଣଙ୍କର ସୌକିନରେ ପିନ୍ଧୁଛନ୍ତି? ଆଉ ପ୍ରଥମ କଥା ଆଜ୍ଞା, ସୁନା କି ନାହିଁ କୁଣ୍ଡଳ? ସୁନା।
ସୁନାର।
ଆଜ୍ଞା, ସୁନା ତ ଆଜ୍ଞା ସୌକିନରେ ପିନ୍ଧିଛନ୍ତି କି ନା ହେଟା କିଛି ଅଛି ଆପଣଙ୍କର ଏମିତି?
ସୌକୁନି ନାହିଁ, ଏରା ଆମେ ହଉଛୁ ଗୋପାଳ ଘର।
ଆଚ୍ଛା, ଗୌଡ଼ ଘରରୁ।
ଏରା ପୂର୍ବପୁରୁଷରୁ ସବୁ ଲଗାନ୍ତି। ତାପରେ ମୋ ମା କଣ କରିଥିଲେ, ଯେତେବେଳେ ଦେହ ଛାଡ଼ିଲେ, ସେ ଫିଟେଇକିନି ଦିଟା ଦେଇଥିଲେ।
ଆଚ୍ଛା, ମାଙ୍କର ସନ୍ତକ
ଯେ ବାବୁଲି ତୁ ଏ ଦିଟା ପିନ୍ଧିବୁ।
ରଖିଥ
ହେଇଥିପାଇଁ ପିନ୍ଧିଛି, ନହେଲେ ଏରାକ
ଏମିତି କିଛି ନାହିଁ କିମ୍ବା ଏମିତି କିଛି ନାହିଁ, ଗୋଟେ ସଉକ ମାଙ୍କର ସନ୍ତକ ଗୋଟେ ଆପଣ ସାଥିକିନା ରଖିଛନ୍ତି।
ନହେଲେ ବବାଜି କୂଳରେ ସୁନା ପିନ୍ଧିକିନି ଆମେ ଭିକ ମାଗିକିନି ଭାତ ଖାଇବୁ, ସୁନା ପିନ୍ଧିବୁ କୁଆଡୁ?
ତାହେଲେ ମାଙ୍କର ଗୋଟେ ସନ୍ତକ ସାଉତି।
ଖାଲି ସନ୍ତକ, ନହେଲେ ଆଉ କିଛି ନାହିଁ।
ଆଜ୍ଞା, ଏ ଯୋଉ ବାବା ଆଉ ସଂସାରିକ ତ୍ୟାଗ କରିନା ବାବା ହୁଅନ୍ତି, ସଂସାର ବା ସଂସାରିକ ଭିତରେ ଥାଇକିନା ବି ଜଣେ ବାବା ବି ହଉଛନ୍ତି। ସଂସାରିକ ଜୀବନଟା ଆପଣ କାହିଁକି ଏମିତି ମନୋନୀତ କଲେ ଯେ ନାହିଁ ଆମେ ବାହାଘର ସାହାଘର ହେବାନି କି ସଂସାର ବାନ୍ଧିବାନି, ପୁରା ଏକୁଟିଆ ଜୀବନ ଯାପନ କରିବା?
ଦେଖ। ସଂସାର ହେଲା ସବୁଠୁ ସାର ଜିନିଷ।
ଏ ସଂସାର ଭିତରେ ଯେତେ ଜନ୍ମ ହେଇଛି ସବୁଠୁ ହେଲା ସାର ଜିନିଷ। କିନ୍ତୁ ଯାହା ମନ ଯୋଉଟା ରୁଚିଲା, ଏଥିରେ କେହି କାହାକୁ ବନ୍ଦ ବାନ୍ଧ ନାହିଁ।
ବ୍ୟକ୍ତିଗତ ଜୀବନ ଆଜ୍ଞା।
ବାସ୍, ତମ ମନ ଯୋଉଥିରେ ଶାନ୍ତି ହେଲା। ତମେ ଗୋଟିଏ ଚାକିରି କରିଛ, 5000 ପାଉଛ, ଉପର ପୋଷ୍ଟକୁ ଚାଲିଲ, 10,000 ପାଇଲ, ସେମିତି ଏଇଗୁଡ଼ାକ ହେଲା ବବାଜି କୂଳଟା ହେଲା ମନ ଶାସନ। ନହେଲେ ଏଥିରେ କେହି କାହାକୁ କହିବାରେ ନାହିଁ, କେହି କାହାକୁ ବୁଲିବାରେ ନାହିଁ। ତମ ମନ ଆତ୍ମା।
ବ୍ୟକ୍ତିଗତ ଜୀବନରେ ଆଜ୍ଞାଙ୍କର କହିବା ଅନୁସାରେ ଯଦି ନିଜ
ଏଇ ପୁଅ ସେଠି ବର୍ଷେ ହେଲା, ହଁ, ଏଇ ନିଶା ଆମେ ହବୁ ଗୁରୁ ଶିଷ୍ୟ ହେଲା। ସେ ବର୍ଷେ ହେଲା ଆଇଲାନି। ଟିକେ ତାଙ୍କର ଧନ ଧର୍ମ ସବୁ ଅଛି, ହେଲେ ସେ ମଠଟାକୁ ଆସିଲା କ'ଣ ପାଇଁ?
ଭକ୍ତି ଭାବ ତାଙ୍କ ନିଜସ୍ୱ।
ବେଶ, ସଂସାରର ନୀତିଘୀତି ଜାଣିଲା ଯେ ସଂସାର ଭିତରେ ଏଇ ବାଗି କାହାଣୀ ଚାଲିଛି, ସେଠୁ ତା ନିଜ ରାସ୍ତା କାଟିଲା ଯେ ନା, ମୁଁ ଯାଇକିନି ଶାନ୍ତିରେ ଟିକେ ରୁହେ, ବାସ୍।
ପ୍ରଭୁଙ୍କ ଶରଣାଗତରେ ନାମ କୀର୍ତ୍ତନ କରିବି।
ଆଉ ଏଇନେ ତାକୁ ମୁଁ ବତେଇବି, ଏ ତୁ ବାହାଘର ହନି, ଅମକ ହନି, ଧମକ ହନି, ତାକୁ ବତେଇଲେ ସେ ମାନିବ କି? ଯୋଉଟା ଯାହାର ଭାଗ୍ୟ ଲେଖନ ଅଛି ସେ କହିଲେ ମାନିବ କି? ତା ପଞ୍ଚ ଆତ୍ମା ଯଦି ଠାକୁର କୋଠେ ରହିଲା, ତାକୁ ତମେ ବତ ବି ବାହାଘର ହବା ପାଇଁ ସେ ଯିବନି। ଏଟା ହେଲା ମନ ଶାସନ। ଯିଏ ପ୍ରକୃତ ଏଇ ଆତ୍ମାକୁ ଚିହ୍ନି ପାଇଲା ଯେ ଘଟଟା କ'ଣ, ଏ ଘଟ ଭିତରେ ଅଛି କିଏ। ଜଗତରେ ଦେଖ, ସ୍ୱାମୀ ସ୍ତ୍ରୀ ଆମର ଅଛନ୍ତି କି ନାହିଁ? ଜଗତଟା ଚାଲିଛି କେମିତି? ସ୍ୱାମୀ ସ୍ତ୍ରୀରେ। ଆମ ଭିତରେ ଆମର ବି ସ୍ୱାମୀ ସ୍ତ୍ରୀ ଅଛନ୍ତି। ଆମ ସ୍ୱାମୀ ସ୍ତ୍ରୀ କି ଚିହ୍ନିବ କିଏ? ଆମ ସ୍ୱାମୀ ସ୍ତ୍ରୀ କି ଯାହା ଚିହ୍ନିବ ଆମେ, ଆମ ସ୍ୱାମୀ ସ୍ତ୍ରୀ କି ଯାହା ଚିହ୍ନିବ ଆମେ।
ପ୍ରଭୁ ଏବଂ ଭକ୍ତ ଭିତରେ ସ୍ୱାମୀ ସ୍ତ୍ରୀର କି ନାହିଁ?
ଆଲୋଚନା ମାନେ ଏଇନିକେ ଦେଖ, ଆମର ସ୍ୱାମୀ ହେଲେ ପ୍ରଭୁ ରାମ, ଆମର ସ୍ୱାମୀ ସିନା ରାମ, କିନ୍ତୁ ଜୀବ ପରମ ଭିତରେ ସ୍ୱାମୀ ସ୍ତ୍ରୀ ପୁରୁଷ ଅଛନ୍ତି। ଜୀବଟି ହେଲା ସ୍ତ୍ରୀ, ଇଏ ଯୋଉ
ପରମ ହେଲେ
ସ୍ୱାମୀ। କିନ୍ତୁ ଏଇ ଦି ଏଇ କଥା ଯୋଉମାନେ ତମେ ନ ଜାଣିଛ, ଜାଣିବ କ'ଣ ଯେ ବାବା ଏଟା କହୁଛନ୍ତି ନା ଆଉ
ପ୍ରାକୃତିକ ବାସ୍ତବତା।
ତାପରେ ଟିକେ ବୁଝିଦବ ଏଥିରୁ। ପରମ ହେଲେ ପ୍ରକୃତ ରାମ, ଜୀବ ହେଲେ କିଏ? ଜୀବ ହେଲେ କିଏ? ଦେଇ ଟିକେ ତମେ କୁହ ପଦେ। ମାୟା। ଜଗତରେ ଜୀବ ହେଲା ସବୁଠୁ ମାୟା। ତମର ଯୋଉଠି ଏଇନି ଅର୍ଦ୍ଧାଙ୍ଗିନୀ ଅଛି, ଆଉ ତାପରେ ଏଇ ଜଗତଟାରେ ତମେ ତ ଏତେ ବାଟ ଯାଉଛ, ଏତେ କାମ କରୁଛ, ଟିଭି ଭିଡିଓ ଧରିକିନି ବୁଲୁଛ, ପ୍ରଭୁ ମା ବାପାକୁ କିଏ ଖାଇବାକୁ ଦଉନ? ହେଇଟା ତମ ମା ବାପାଠୁ ତମେ ଜନ୍ମ ହେଇଥିଲ କି ନା ସ୍ୱର୍ଗରୁ ପଡିଥିଲ? ଯଦି ମା ବାପଠୁ ଜନ୍ମ ହେଇଥିଲ, ମା ବାପା ତ ତମକୁ ତମ ଗୁହମୂତ ପକେଇ ତମକୁ ଲାଳନ ପାଳନ କଲି, ତମକୁ ତ ପାଠ ପଢେଇ ଚାକିରି ବାକିରି କରେଇ, ଏଇନେ ତାକୁ କିଆ ଖାଇବାକୁ ଦଉନ?
କଳିଯୁଗରେ ଏମିତି ପ୍ରଭାବ ବି ପଡ଼ିଛି, ସମସ୍ତେ ନୁହନ୍ତି, ବାବା କହିବା ଅନୁସାରେ ଠିକ।
ସଂସାରଟାରେ ସମସ୍ତେ ଆଉ ଅଛନ୍ତି କି? ସତ ତ ନଥାଏ ତା।
ହଉ ବାବା, ଏଇ ଯୋଉ ମଠ ଆପଣଙ୍କର ହେଇଛି, କୋଉ ଉପରେ ସନ୍ଧ୍ୟାବେଳେ ହଉ କିମ୍ବା ସକାଳେ ହଉ କିମ୍ବା ମଧ୍ୟାହ୍ନ ଭୋଜନରେ, ସେମିତି ତ ବେଶ କରି ଆଜ୍ଞା ସନ୍ଧ୍ୟା ସମୟଟା ରାମଚରିତ ଉପରେ ଆଲୋଚନା ପାଠଟା ହୁଏ ନା କୃଷ୍ଣ ଚରିତ ଉପରେ ପାଠ, ଭାଗବତ ନା ସବୁ ଚାଲେ?
ଏମିତି କିଛି ନାହିଁ, ସବୁ।
କିଏ କିଏ ସବୁ ଏମିତି କରନ୍ତି ଆପଣମାନେ ମିଶିକି?
ଆପଣମାନେ ନାହିଁ, ଆମର ହଉଛି କ'ଣ, ଆମର ପ୍ରତ୍ୟେକ ଡେଲି ଭଗବତ ଅଧ୍ୟାୟଟିଏ ପଢ଼ା, ସନ୍ଧ୍ୟା ଧୂପ ଦିଆ ସରିବ, ଭଗବତ ଅଧ୍ୟାୟଟିଏ ସବୁ ଡେଲି ପଢ଼ା।
ଅଧ୍ୟାୟ ପଢ଼ା ହଉଛି।
ଆମର ସକାଳେ ଫଳ ଭୋଗ ଲାଗିବ, ତାପରେ ଯେଉଁ ବେଳାକୁ ଅନ୍ନପ୍ରସାଦ ଲାଗିବ, ସନ୍ଧ୍ୟାକୁ ଜଳ ତୁଳସା ଲାଗିବ। ଯେଉଁନି ସନ୍ଧ୍ୟା ଧୂପ ଦିଆହବ, ଆମର ଯେତେ ଭକ୍ତ ବି ଏଠି ବସିଥିବେ ସମସ୍ତଙ୍କୁ ଧୂପ ଟିକେ ଟିକେ ଦିଆହବ। ତାପରେ ଭଗବତ ଅଧ୍ୟାୟଟିଏ ପଢ଼ିକିନି ତାପରେ
ଭାଗବତରୁ ଆଜ୍ଞା ପଦେ ଦେଖି।
ସ୍ୱର ଦେଇକିନା ପୁରା ଗାଆନ୍ତୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରନ୍ତି ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ, ଉଦ୍ଧାର ବାସୁଦେବ ହରି, ହରି କରିବେ ଭବୁ ପାରି। ହରିଙ୍କ ନାମ ଗୋଟି ସତ କହଇ ବିପ୍ର ଜଗନ୍ନାଥ। ଓମ୍ ଜୟ ଜୟ ଜଗନ୍ନାଥ। ସନ୍ଧ୍ୟା ଧୂପ ବେଳେ ଦର୍ଶନ କରିବ ହରି ଗରୁଡ଼ ପଛରେ। ଗରୁଡ଼ ପଛରେ ଥାଇ ଧୀରେ ଚାହାଁ ମନ କେମନ୍ତେ ଦୁଶିବେ ପ୍ରଭୁ କମଳ ଲୋଚନ। କମଳ ଲୋଚନ ଶିରେ ସୁନା ଚିତା ଗୋଟି, 12 ହାତେ ଲମ୍ବି ଥାଏ ଧଣ୍ଡାମାଳ ଗୋଟି, 13 ହାତେ ପରିଯନ୍ତେ କରଡ଼ିଆ ମାଳ, ମଥାକୁ ସୁନ୍ଦର ଦୁଶେ ଏବତୀର ଚଳ। ଏବତୀର ଚଳ ଗୋଟି କେମନ୍ତେ ଘଟଣି, ଆନନ୍ଦ ସାଗରେ ପ୍ରଭୁ ବାନ୍ଧୁଛନ୍ତି ବେଣୀ। ଶିଶୁପାଲଟିଆ ମାନେ ଗୀତ ଯୋଡ଼ୁଛନ୍ତି, ଭଜିଲେ ଯେ ଜଗନ୍ନାଥ ଏଠାରେ ଅଛନ୍ତି।
ପପୁନ ବାବୁ, ଆପଣ ବି ତ ଏଠାରେ ରହିଲେଣି ବହୁତ ଦିନ ହେଲାଣି, ବାବାଙ୍କ ସହିତ ବି ମିଳାପ ରହିଲେଣି। ବାବା ତ ବହୁତ ଶାଳୀନତାର ସହିତ ପୁରା ଶାନ୍ତି ଶୃଙ୍ଖଳା। ଆପଣ ଏଇ ମଠ ବିଷୟରେ କେବେଠୁ କେମିତି ଜ୍ଞାନ ଏମିତି ଜାଣିଲେଣି?
ଦେଖନ୍ତୁ, ଆମର ମଠ, ଏଇ ମଠ ସୀତାରାମ ଆଶ୍ରମ ବହୁତ ପୂର୍ବ ମଠ, ପୂର୍ବପୁରୁଷର ମଠ ଅଛି, ଯାହାକି 1955 ମସିହାରେ ସ୍ଥାପିତ ହୋଇଛି ଏ ମଠ। ଆମର ଯେତେବେଳେ ମୁଁ ବୁଦ୍ଧି ଜାଣିବା ହେଲି, ସେତେବେଳେ ଦଶମ ସରିଲା, ସେତେବେଳେ ତ ପ୍ରାୟତଃ ପରିବାର ସହିତ ଟିକେ ଆମର ଯେତେବେଳେ ଆମର ଅଷ୍ଟପ୍ରହରୀ ମଠର ସୀତାରାମ ଠାକୁର ହୁଏ ଆସେ, ତ ପ୍ରାୟତଃ ବୁଦ୍ଧି ଯେତେ ଜାଣିଲି ମଠ ଆଡ଼େ ବୁଲି ଆସେ। ପ୍ରାୟତଃ ଖରା ଟାଇମ୍ ପ୍ରାୟ ଦିନେ ଦିନେ ଆସେ, ସକାଳ ଆସିବି ସନ୍ଧ୍ୟାରେ ହିଁ ଯିବି। ଆଉ ଯିବି ଆମର ବାବା ମାନେ ପୂଜ୍ୟ ଆମର ବାବୁଲି ବାବା, ସେ ବି ଆମକୁ ବହୁତ କିଛି ବି ଶିକ୍ଷାଗତା ଏଠି ଦିଅନ୍ତି, ତାଙ୍କଠୁ ଆମେ ବଢ଼ି ଆସିଛୁ। ମଠ ଆସିଲେ ମାନବ ଭଲ ଭକ୍ତ ତାଙ୍କର ବି ଅଛନ୍ତି, ତାଙ୍କ ସହିତ ରହି ଆମର ସବୁ ଏଠି ମଠ ବିଷୟରେ ସବୁ ଜାଣାଜୁଣି ସବୁ କରୁ, ତାଙ୍କୁ ଆମେ ସମସ୍ତେ ମାନୁ। ଆଉ ମୁଁ କ'ଣ, ଆମ ଗାଁ ସାରା ବି ବାବାଙ୍କୁ ମାନନ୍ତି। ତାଙ୍କ ଗୁରୁ ବି ଆମ ଇନ୍ଦ୍ରମଣି ବାବା, ସେ ଆମ ଗାଁ ଲୋକ, ସେ ଆମର ମାନ୍ୟରେ ବୋବା ଲାଗିବେ, ତାକେ ବି ମାନୁ।
ବାବା, ଏଇଟା ଗୋଟେ ଭଲ ଦୃଶ୍ୟ ମୋତେ ଦେଖାଯାଉଛି। ଚାରିପାଖେ ଆମେ ଯେଉଁ 5-10 ମିନିଟ୍ ଆଜ୍ଞା ଆପଣଙ୍କ ସାଙ୍ଗରେ ବିତେଇଲୁଣି, ସେପଟେ ଠେକୁଆ ଅଛନ୍ତି, ଏଠି ବଡ଼ ବଡ଼ ହଂସ ଅଛନ୍ତି, ଆଉ ସେପଟେ କ'ଣ ମୂଷା ବି ଅଛନ୍ତି, ମୟୂରଟି ଲେଖା ସାଉଣ୍ଡ କରୁଛି, ଅନ୍ୟାନ୍ୟ ବି ଜୀବଜନ୍ତୁ ଗୁଡ଼ା ଆଜ୍ଞା ପାରିପାର୍ଶ୍ୱିକରେ ଚାରିକାନ୍ଥ ବୁଲୁଛନ୍ତି। ଏଗୁଡ଼ା କେମିତି କ'ଣ ପୋଷାକରେ କ'ଣ କେମିତି କ'ଣ ଆର ସବୁ ପାଖାପାଖି ରହିଛନ୍ତି ପୁରା ପୁଣି ଶାନ୍ତି। ହିଂସ୍ର ଜନ୍ତୁ ବି ଅଛନ୍ତି ନା ତ ଆଜ୍ଞା କହିହେବନି, ଯେହେତୁ ଭଗବାନଙ୍କର ସୃଷ୍ଟିରେ କାହାକୁ ପାତର ଅନ୍ତର କରିବନି। ହିଂସ୍ର ଜନ୍ତୁ ବି ଜଣେ ସାମ୍ନାରେ ବି ରହିପାରୁଛନ୍ତି, ଯାଇକି ମଣିଷ ଦେଖିଲେ ବି ଭୟ କରନ୍ତି, କୁକୁର ଭଳିଆ ହିଂସ୍ର ଜନ୍ତୁ ବି ପାଖରେ ଅଛନ୍ତି। ଆପଣଙ୍କ ପାଖରେ ଏଠି ପୁରା ପୁରା ଶାଳୀନତା, ପୁରା ଚୁପଚାପ ନିରବତାର ସହିତ ମଠ ଯେମିତି ଶାନ୍ତି ପରିବେଶ ଶାନ୍ତି, ସିଏ ବି ରହିଛନ୍ତି। କେମିତି କ'ଣ ତାଙ୍କର ଖାଇବା ପିଇବା ଭଲ ମନ୍ଦ ଦାୟିତ୍ୱ କେମିତି କ'ଣ ନେଉଛନ୍ତି ଆପଣ? ଆଉ ଏତେ ସବୁ ସ୍ନେହ ମମତାରେ ପୁରା ଆରାମସେ ରହିଛନ୍ତି। ଏଠି ଜଣେ ଆମର ବିଲେଇ, ଏଇଟା ପୁଣି ନୂଆ କଲର ନା ଧଳାରେ ଯାଇକି ବ୍ଲାକ୍ରେ ନେଇ ମାଟିଆ କଲର ବିଲେଇ ବୋଧେ ଆମେ ଫାର୍ଷ୍ଟ ଟାଇମ୍ ବି ଦେଖିଲୁ। ଦେଖେଇ ଦେଇଥାନ୍ତ, ପୁପୁନ ବାବୁଟେ ବି ଅଛି, ବଢ଼ିଆ ସୁନ୍ଦର ବିଲେଇଟି।
କେରା ପ୍ରଭୁ, ତମକୁ ତ ଆମେ ପୁଅ ଝିଅ ନାଖେ କଲୁ।
ଆଜ୍ଞା।
ଏ ଜୀବ ଗୁଡାକ କଣ ପାଇଁ ଆମକୁ ବାପା ମା ନାଖେ ନ ମାନିବେ?
ନିଶ୍ଚିନ୍ତ।
ତମ ପ୍ରତି ତ ବାଦନି ଅହଙ୍କାର ନି କିଛି ନି, କିରେ ପୁଅ କୋଉଠୁ ଆଇଲ, ଚାଲ ଖାଇବ, କଣ କରୁଛ କି ଘର କୋଉଠେ, ତମକୁ ଆଶା ସିନା କରିକିନି ତମକୁ ଆମେ ଡାକିଲୁ। ଆଉ ତାଙ୍କୁ ଆମେ ଯେହେତୁ ରଖିଛୁ, ସେ କି ନିଜ ମା ବାପା ନାଖେ ହେବେନି ଆମର ଗଲା ଆମର ସକାଳେ ଦେଖ କାହାକୁ ଯାରେ ଯାହା ଖାଦ୍ୟ ସକାଳେ ସମସ୍ତଙ୍କୁ ଖାଇବାକୁ ଦିଆହବ। କିଏ ଘାସ ଖାଉଛି, କିଏ ଚୁଡ଼ା ଖାଉଛି, କିଏ ବିସ୍କୁଟ ମିକ୍ସଚର ଖାଉଛି, ତାଙ୍କୁ ସବୁ ଦିଆହବ। ବେଳାକୁ ଅନ୍ନ ତ ସମସ୍ତଙ୍କୁ ହିଁ ଭକ୍ତ ଟିକେ ଖାଇବାକୁ ଦିଆହବ। ହେଇଥିରେ ଖାଇକିନି ଏମାନେ
ଚାଲିଯିବେ ସଂସାର ତାଙ୍କ ମାନଙ୍କର ଆଜ୍ଞା, ବାହାଘର ସାଗର ସୁବିଧା କିଛି ଅଛି କି ଏମିତି କିଛି ନାହିଁ?
ଚାଲିଯିବେ। ବାହାଘର ଏଠେ ହୁଏନି।
ଏଠି ହୁଏନି କିଛି।
ବାହାଘର ଏଠେ ହୁଏନି। ଏଠି କର୍ଣ୍ଣପୁର ଶିବ ମନ୍ଦିର ଅଛି।
ଏଠି ଆଉ କଣ ଏମିତି ବ୍ରତ ଫ୍ରତ କି ବା କୌଣସି ଜଣେ ଚାହିଁବ ଯଦି ଆସିକିନା
ଯାହା ଚାହିଁବ ତମେ କରିପାରିବ।
ବାବାଙ୍କ ପାଖରେ ଆସିବା, ଗୋଟେ ଦିନ ବତେଇବା, ଭାତ ଡାଲମା ଟିକେ
ଯାହା ତମେ ଚାହିଁବ ତାହା ହେଇପାରିବ।
ହେଇପାରିବ, ହେଇପାରିବ।
ହେଇପାରିବ। ହେଇପାରିବ।
ବହୁତ କଳାକାର ମାନେ ବି ଏଠି ଆସନ୍ତି ଆମର।
ସେଥିପାଇଁ ପଚାରିଲୁ, ଯଦି ଭିଡିଓ ଦେଖିନା ମାନେ ଆଗ୍ରହ ହେଇତ ବାବା।
ନା ନା ନା, ବହୁତ ଏଠି ଭୋଜି କହିଲେ ବହୁତ ଲୋକ। ଏକେ ଆଇଁଷ ନାହିଁ, ବାସ୍।
ନାଇଁ, ନିରାମିଷ ପୁରା। ଥରେ ଆଉ ଆଇଁଷ ଜିନିଷ
କିନ୍ତୁ ଆଠ କାଳି 12 ମାସି ଭୋଜି କହିଲେ କେତେବେଳେ ଏଠୁ ଛାଡେ ନାହିଁ।
ସବୁଦିନ ଚାଲିଛି।
ଚାଲିଛି।
ଆଚ୍ଛା ଆଚ୍ଛା।
ଏଇଟା ହେଲା ମେନ୍। ଆଉ ଆମର ଚୈତର 13 ଦିନ ଯାଇଥିବ, ବଡ଼ ଗୋଟେ ଫଙ୍କସନ ହୁଏ।
ଆଚ୍ଛା ଆଚ୍ଛା।
10-15 ହଜାର ଲୋକ, ଅଷ୍ଟପହରି, ଏଇ ଆଖପାଖ ଯେତେ ଲୋକ ସବୁ ଯାକ ଆସନ୍ତି।
ଆପଣଙ୍କର କର୍ଣ୍ଣପୁରରେ ଜନ୍ମସ୍ଥାନ କି ଆଉ କୋଉଠି?
ଜନ୍ମ
30 ବର୍ଷ ତ କହିଲେ, 15 ବର୍ଷ ରହିଲା ଆପଣଙ୍କର, 45 40 ବର୍ଷ କହୁଛନ୍ତି, ମାନେ 10 ବର୍ଷର କାହାଣୀଟା ରହିଗଲା ପଛରେ। 30 ବର୍ଷ, 10 ବର୍ଷ ତ ମହନ୍ତ ଆପଣ ମଠରେ ବିତେଇ ସାରିଲେଣି, 20 ବର୍ଷ କର୍ଣ୍ଣପୁର ବିତେଇ ସାରିଲେଣି। ଜନ୍ମସ୍ଥାନଟା ଆଉ 10 ବର୍ଷ ରହିଗଲା, କୋଉଠି ରହିଗଲା? ବାଳୁତ।
ଗୋପୀନାଥପୁର।
ଗୋପୀନାଥପୁର।
ନୂଆସାହି ପାଖରେ।
ବାଳୁତ ଅବସ୍ଥାଟା ସେଇଠି ଆଜ୍ଞା କାଟିଛନ୍ତି। ଏବେ ଆପଣଙ୍କର ଆଉ ଘରେ ପରିବାରରେ କିଏ କିଏ ଅଛନ୍ତି?
ବହୁତ ବଡ଼ ପରିବାର ଆମର।
ବଡ଼ ପରିବାର, ତଥାପି ଭାଇ?
ଭାଇ ତିନିଟା ଅଛନ୍ତି, ଭଉଣୀ ଚାରିଟା ଅଛନ୍ତି।
ସମସ୍ତଙ୍କ ନିଜ କର୍ମରେ ନିଜେ ବାହାଘର ସାଗର ହେଇନା?
ସମସ୍ତେ ବାହାଘର ସବୁ ସାରିଲେଣି।
ସବୁ ସାରିଲେଣି।
ବାହାଘର ସାରିକି ନାତି ନାତୁଣୀ ସେ ଦେଖିଲେ।
ଭିତରୁ?
ନାଇଁ, ମୁଁ ଆସିବାରେ, ମୁଁ ଏଠିକି ଆସିଲି ଯାହା ବାପା ମା ଦେହ ଛାଡ଼ିଲେ।
ବାପା ମା ଦି ଜଣ
ଦେହ ଛାଡ଼ିଲାକୁ ମୁଁ ଆସିଲି ଏଠି।
ଦେହ ଛାଡ଼ିଲା ପରେ ଆପଣ ଆସିବେ ଏଠି। ଆଗକୁ ଏମିତି ବାବା ହେଇ ସଂସାର ଜୀବନ ଯାପନ କରିବେ କି?
କେମିତି କହିବା?
ଆଉ
ଏ ସଂସାର ଭିତରେ ବେଲେ କାଦୁ ଦେଖୁଛ ସବୁଆଡ଼େ। ଏମିତି କହି ହବ କି? କହିପାରିବା।
ଯାହା ଦେଖିବେ ଆଜି, କାଲିକି ଆଉ ଦେଖା ଆଜିଟାକୁ ହିଁ ଦେଖିଦେବେ।
କାଲି ଦେଖା ନାହିଁ। ଏ ସଂସାର କାଦୁରୁ ତମେ ଆଗ ଏଇ ଗୁଡ଼ ଚିପି ଚିପିକିନି ଚାଲୁଛ, କୋଉ ଯାକେ ଚାଲି ସାର। ଏ ସଂସାର ହେଲା ବହୁତ ଗହନ ପାଠ ଯେ, ଆଉ ଆଗ ପଛ କେମିତି ଆମେ ବିଚାର କରିବା?
ଚରିତ୍ର ଉପରେ ଟିକେ ସାର୍ କଣ କୁହନ୍ତୁ ବାବା।
କଣ ରାମଙ୍କ ଚରିତ୍ର, ସେ ଭଗବାନ ପ୍ରଭୁ, ତା ଦେହରେ ତ ଆମେ ଦାସୀ ହେଇକିନି ଚଳୁଛୁ, ତାଙ୍କ ଚରିତ୍ର କଣ କହିବୁ?
ରାମଚରିତ୍ର ଟିକେ ଆଜ୍ଞା କୁହନ୍ତୁ ଦର୍ଶକ, ଯେହେତୁ ବାବା ମାନେ ବାବାଙ୍କର କେବଳ ଧାର୍ମିକ ହିଁ କଥା ବାହାରିବ, ପୁରାଣ ତତ୍ତ୍ୱ କିମ୍ବଦନ୍ତୀ ବାହାରିବ, ରାମଚରିତ୍ରରୁ ପଦେ।
ଟିକେ ଖାଲି ମୁଁ ପଚାରୁଛି। ରାମ ଯୋଉ 14 ବର୍ଷ ବନବାସ ଯାଇଥିଲେ, କୋଉ କାରଣରୁ ଯାଇଥିଲେ, ତମେ ଟିକେ କୁହ।
ଆଜ୍ଞା, ମୁଁ ତ ଜ୍ଞାତସ୍ୱର ନାହିଁ, ତଥାପି ଆମେ ଯାହା ଶୁଣୁ, ପ୍ରବଚନ ହଉ, ବଡ଼ ବଡ଼ ବକ୍ତମାନେ ଆସନ୍ତି ଯେଉଁ ଶୁଣାନ୍ତି ଯେ ଆଜ୍ଞା ରାମଙ୍କର ମା କୈକେୟୀ, ସିଏ କହିଲେ ଯେ ଭରତକୁ ଆମେ ରାମ ରାଜ୍ୟ କରିବା। ଦଶରଥ ବି ତିନୋଟି ବର ଦେଇଥିଲେ ଯେ ମୋତେ ଠିକ୍ ସମୟରେ ତମେ ମାଗିବ, ସିଏ ରଖିଦେଇଥିଲେ ସ୍ଥଗିତ କଥାଟା। ଏଇ ସମୟରେ ରାମ ରାଜା ହେବା ପାଇଁ ଯେତେବେଳେ କଥାଟା ପ୍ରସ୍ତାବ ଉଠିଥିଲା, ଇଏ ତାଙ୍କର ସିଏ କ'ଣ କହିଲି ନା କ'ଣ କଥାବାର୍ତ୍ତା ହେଲେ, ରାମ କ'ଣ ରାଜା ହେଲେ ନଷ୍ଟ ହେଇଯିବେ, ତେଣୁକରି ଆମେ ଭରତକୁ ରାଜା କରିବା। ଦଶରଥକୁ କହିଲେ ରାମ ବନବାସ ପଠେଇଦେବା ରାମକୁ, ଭରତ ଆମର ରାଜା ହେବ। ଏମିତିରେ ରାମ 14 ବର୍ଷ ବନବାସ ଗଲେ। ଇଏ ଗୋଟେ କିମ୍ବଦନ୍ତୀ ପ୍ରମାଣ ଦେଉଛି। କିନ୍ତୁ ରାମ ଯଦି ବନବାସ ନ ଯାଇଥାନ୍ତା, ତାହେଲେ ରାବଣର ଅତ୍ୟାଚାରରୁ ତ୍ରେତୟା ଯୁଗରୁ ମୁକ୍ତି ପାଇନଥାନ୍ତେ, ସିଏ ଗୋଟିଏ କଥା। କିନ୍ତୁ ଆଉ ଗୋଟିଏ କଥା ଆମେ ଯେତିକି ଜାଣିଛୁ ଯେ ଦଶରଥ ଆଜ୍ଞା ଅପୃତିକ ଅଭିଶପ୍ତ ଥିଲେ, ପୁତ୍ର ଦାନ ତାଙ୍କ ସନ୍ତାନ କୂଳରେ ହେବ ନାହିଁ, ବୁଝିଲେ ନା? ଶ୍ରବଣ କୁମାର ପିତାମାତା ଶ୍ରବଣ କୁମାର ନେଉଥିଲେ, ସିଏ ଦଶରଥ ତୀର ମାରିଲା, ଶ୍ରବଣ କୁମାର ମରିଲା। ଶ୍ରବଣ କୁମାରଙ୍କର ପିତା ଅନ୍ଧମୁନି ଋଷି ଦଶରଥକୁ ଅଭିଶାପ ଦେଲେ, ମୋ ପୁଅ ପାଇଁ ଯେମିତି ମୁଁ କାନ୍ଦି କାନ୍ଦି ମରିଗଲି, ଆଜି ତୁ ସେମିତି ତୋ ପୁଅ ପାଇଁ କାନ୍ଦି କାନ୍ଦି ମରିଯିବୁ। କିନ୍ତୁ ଏଥିରେ ରାମଙ୍କର ଅଭିଶପ୍ତ ଥିଲା ଯେ ଯେଉଁ ରାମଙ୍କର ପିତାଙ୍କର ଅଭିଶପ୍ତ ଥିଲା ପୁତ୍ର ସନ୍ତାନ ଜନ୍ମ ହେବନି। ତିନିଟି ମତ ଆଜ୍ଞା, ଏଇ କାରଣ ଭିତରୁ ରାମ ବନବାସ ଯାଇଛନ୍ତି। ଆଉ ଯଦି ଆପଣ ଜାଣିଛନ୍ତି, ଆମେ ଏହା ଜାଣିଛୁ ଆଜ୍ଞା ନିଜେ, କିନ୍ତୁ ପଢ଼ିନୁ ଆଜ୍ଞା, ପ୍ରାକ୍ଟିକାଲ ଯୋଉଟା ନୁହଁ, ଆମେ ତ ଏତେ ଜ୍ଞାନ ଛୁଆ ଛୁଆ ବୟସରେ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କୁହନ୍ତୁ, ରାମଚରିତ କ'ଣ ପାଇଁ ବନବାସ ଯାଇଥିଲେ? ତିନିଟି ଜିନିଷ ମୁଁ ଜାଣିଥିଲି।
ତିନିଟା ଯାକ ଯୋଉଟା କହିଲ। ଦେଖ, ରାମଙ୍କ କଥା ଉପରେ ଯୋଉ ତିନିଟା ଯାକ କହିଲ, ପ୍ରକୃତ ଯିଏ ଯୋଉ ଲାଇନରେ ଯାଇଛି ସେ ବାଟଟା ଜାଣିଛି। ଆମେ ବି ଯୋଉ ଲାଇନରେ ଯାଇଛୁ, ଆମେ ବି ଗୋଟେ ବାଟ କଥା ମୁଁ କହୁଛି। ସମାଜ ଭିତରେ ବିଲେ ଦେଖ, ଶିକ୍ଷା ବିଲେ ଏତିକି ମୁଁ କହୁଛି, ପ୍ରଭୁ ଭଲ ବାଟରେ ଚାଲ, ଭଲ କର୍ମ କର, ପିତାମାତାକୁ ଖାଇବାକୁ ଦିଅ, ଅତିଥି ଅଭ୍ୟାଗତ ତାଙ୍କୁ ହିଁ ଟିକେ ଦେଖ, ଦୁଃଖୀ ସୁଖୀ ତାଙ୍କୁ ହିଁ ଟିକେ ଦେଖ। ଏଇ ଦିଗ ଯଦି ଜଗତରେ କରିବ,
କଲ୍ୟାଣ ନିଶ୍ଚିତ।
ବାଧ୍ୟରେ।
ଯୋଉ କୁହନ୍ତି ଯେ ମାଗିକିନା ଯୋଉ ଦେବତା ଖାଉଛନ୍ତି ତାଙ୍କୁ ଖାଇବାକୁ ଦିଅ, ଯିଏ ମାଗୁନାହାନ୍ତି ତାଙ୍କୁ ଦିଅନି। କଥା ହଉଛି ଏଇଆ।
ଏତିକି।
ମାଗିଖିଆ ଦେବତା କହିଲେ ଆଜ୍ଞା କିଏ? ନାଇଁ, ନିଜର ପିତାମାତା। ବାଳୁ ଯେତେବେଳେ ବୃଦ୍ଧାବସ୍ଥା ପହଞ୍ଚିଯାଏ, ପିତାମାତା ହିଁ ମାଗନ୍ତି ଯେ ପୁଅ ମୋତେ ଖାଇବାକୁ ଦେ, ଏଟା ଦିଅ, ଯାହା ବି ଦିଅ, ଅଗଡ଼ମ ବଗଡ଼ମ। ସିଏ ହେଉଛନ୍ତି ମାଗିଖିଆ ଦେବତା। ବାବାଙ୍କର ଉଦାହରଣ ସ୍ୱରୂପ ଯେ ମାଗିଖିଆ ଦେବତାକୁ ହିଁ ପୂଜ।
ପୂଜ।
ହେଲେ ସର୍ବଶ୍ରେଷ୍ଠରେ ପରମାତ୍ମା ସହିତ ମିଲନ। ଆମର ତ ଏତିକି ବୟସ ହେଇନି, ଏତେ ବାଟ ଯିବାନି ଆମେ, ଆମ ବୟସ ଅନୁସାରେ ଆମେ ଯେତିକି ଯାହା କରୁଥିଲୁ। ହଉ ବାବା, ଅଶେଷ ଅଶେଷ ଧନ୍ୟବାଦ ବହୁମୂଲ୍ୟ ସମୟ ଦେଇଥିବାରୁ। ନମସ୍କାର। ଭିଡ଼ିଓଟି ଦେଖିବେ, ନିଶ୍ଚିନ୍ତ ଆଇବେ କର୍ଣ୍ଣପୁର ମଠକୁ, ଭୋଜି କରିବେ ଅରୁଆ ଭାତ ନିଶ୍ଚିନ୍ତ କୁହ।
ଟିକେ ରହିଗଲା ଟିକେ। ଏଠି ଆମର ତ ଟିକେ ଆମର ବାବାଙ୍କର ପରିଚୟ ନେଇଗଲେ, କିଛି ମାହୋଲ ଦେଖିପାରିଲେନି। ସବୁଆଡ଼େ ଆମର ଯୋଉ ପକ୍ଷୀ ଅଛନ୍ତି, ପୋଖରୀ ଅଛନ୍ତି, ସବୁ।
ଚାଲ, ତମେ
ରାମଙ୍କର ଏଇଟା ଯୋଉ ମାନେ ପୁରୁଣା ମନ୍ଦିର। ଏଇଠି ଯୋଉ ପୁରୁଣା ମନ୍ଦିର ଥିଲା, ଏଇଠୁ ପ୍ରାୟ 6-7 ବର୍ଷ ହେଇଗଲାଣି ଠାକୁର ଗଲେଣି ସେଇ ମନ୍ଦିର କରିଗଲେଣି। ବହୁତ ଗହର, ଏଇ ଭିତରଟା ହଉଛି ବହୁତ ଗହର। ଆସନ୍ତୁ ଦେଖିବା, ବହୁତ ଗହର। ଲାଇନ ପଦେ ଅଛି, ତାଲା ପଡି ଯାଇଛି। ଏଇ ପୁରା ପୁତଳି ଭାବରେ ଥିଲେ, ପାତାଳୀ ଠାକୁର ଥିଲେ ଏଠି, ହେଲା।
ଆଚ୍ଛା ଆଚ୍ଛା
ଏଠି ପ୍ରଭୁ ରାମଚନ୍ଦ୍ର ତାଙ୍କ ଭାଇଙ୍କ ସହିତ, ମାତା ସୀତାଙ୍କ ସହିତ ରହୁଥିଲେ। ଦେଖିବେ, ୟାଙ୍କର ନୂତନ ମନ୍ଦିର ଯୋଉ ପ୍ରତିଷ୍ଠା ହେଲା, ନୂତନ ମନ୍ଦିରଟା ହଉଛି ସେପଟେ ଦେଖନ୍ତୁ। ନୂତନ ମନ୍ଦିର ହେଲା, ନୂତନ ମନ୍ଦିର ସେଠି ଅଛନ୍ତି। ଏଠି ହନୁମାନ ଠାକୁର ଅଛନ୍ତି, ତାଙ୍କର ପାର୍ଶ୍ୱ ଦେବତା। ଦେଖନ୍ତୁ ସେ ମନ୍ଦିର। ସେଇଠି ଆମର ଅଛନ୍ତି, ପାର୍କ ଅଛି ଆମର। ଦେଖନ୍ତୁ, ବିଭିନ୍ନ ଜାତିର ଫୁଲ ବି ଅଛି ଏଠି, ଗଛ ଅଛି। ଆସନ୍ତୁ।
କର୍ଣ୍ଣପୁର ମଠ ମହନ୍ତ ସୁଆଡି ଆମର ଅଛନ୍ତି।
ଦେଖନ୍ତୁ, ଆମର ବହୁତ ଏସବୁ କଥା ମାନିବ। ଠାକୁର ଯେତେବେଳେ ଆମର ସକାଳେ ସଞ୍ଜରେ ଯେତେବେଳେ ଠାକୁରଙ୍କର ପୂଜା ହୁଏ, ଘଣ୍ଟ ବାଦ୍ୟ ବାଜାଏ, ଇଏ ହିଁ ସବୁ ଗାଇବ। ସବୁ ଏଠି ଇଏ ନାହିଁ, ସବୁ ଜୀବ ଯେତେବେଳେ ଅଛନ୍ତି ସମସ୍ତେ ୟାଙ୍କ ନାଁ ବାବା, ୟାଙ୍କ ନାଁ କଣ ଜାଣିପାରିଲିନି।
ନାଁ କଣ ଦେଇନି ତାର?
ୟାଙ୍କର ମିଟୁ ନା, ମିଟୁ।
ମିଟୁ ନା, ମିଟୁ ଦିଆହେଇଛି ଆଉ ନର୍ମାଲ ପୁରା ଆଉ।
ଦେଖନ୍ତୁ।
ଏଇଠି, ହଁ।
ଏଇଠି ଆସ ଦେଖିବେ। ଏଇ ଦେଖନ୍ତୁ, ଆମର ଇଏ ଆମର କୁହନ୍ତି ଅଷ୍ଟ୍ରେଲିଆ ମୂଷା, ଅଷ୍ଟ୍ରେଲିଆ ମାଉସ। ହେଲା, ଦେଖନ୍ତୁ, ଇଏ ବି ଠିକ ସମୟରେ ୟାକୁ ଖାଦ୍ୟ ବି ବାବା ଦଉଛନ୍ତି। ବହୁତ ବଢିଆ। ପିଲାମାନେ ତ ଇଆଡ଼େ ମନୋରଞ୍ଜନ କରିବା ପାଇଁ ଏଇଠିକି ଆସୁଛନ୍ତି, ହେଲା। ଏଇଟା ଦେଖନ୍ତୁ, ଆମର ଇଏ କୁହନ୍ତି ରାଜହଂସ କୁହନ୍ତି, ରାଜହଂସ କୁହନ୍ତି। ଦେଖନ୍ତୁ ରାଜହଂସ ଏଠି। ଏଠି ବାବାଙ୍କର ପୋଖରୀ ଅଛି, ଏଠି ଆମ୍ବ ଗଛ ଅଛି, ଦେଶୀ ଆମ୍ବ ଗଛ ଅଛି। ସେପଟେ ପୋଖରୀ ବି ଅଛି, ସେପଟେ ପୋଖରୀ ଅଛି, କୂଅ ବି ଅଛି। ତଳକୁ ଗଲେ ବହୁତ ଗୁଡ଼ିଏ ଦେଖିବା ପାଇଁ ମିଳିବ। ବିଭିନ୍ନ ପ୍ରକାର ଔଷଧୀୟ ଗଛ ବି ଅଛି। ବାବାଙ୍କୁ ଯେତେବେଳେ କାହାର ପେଟ ଔଷଧ ହେଲା, କାହାର ଯାହା କିଛି ଦେହ ଖରାପ ହେଲା, ବାବା ବି ଔଷଧ ସେଇପଟୁ ଜଙ୍ଗଲକୁ ଯାଇକିନା ବି ଔଷଧ ଦିଅନ୍ତି ଗାଁ ଲୋକମାନଙ୍କୁ। ରୋଷେଇ ଘର ଦେଖ, କ୍ୟୁଟ୍ ମୂଷି, ସୁନ୍ଦର ମୂଷା। ଦେଖନ୍ତୁ, ଏଇଟା ଆମର ରୋଷେଇ ଘର, ବାବାଙ୍କର ଏଠି ରୋଷେଇ ଘର। ବାବା ରହୁଛନ୍ତି ଏଇଠି ରୋଷେଇ ଘରଟି।
ସବୁ ସୁବିଧା ଅଛି ଆଉ।
ବହୁତ ସୁବିଧା ଅଛି।
ଏଟା ଫ୍ରିଜ ଅଛି, ବାବାଙ୍କର ଖଟଡ଼ିଆ ପଡ଼ିଛି।
ଏଇଠି ଗୋଟେ ମୂଷା ଦେଖ।
ଏଟା ବିଲେଇଟି।
ସର୍ବଦେବାଦେବୀ ଏଠି ପୂଜା କରାହେଉଛି। ଏଇଠି ଆମର ଭଗବତ ପାଠ, ରାମାୟଣ, ସବୁ ଜାତିର ଆମର ଅଷ୍ଟଦଶ ପୁରାଣର ପାଠ ଏଠି ଗାନ କରାଯାଏ। ଆମର ବିଭିନ୍ନ ବଡ଼ ବଡ଼ ବିପଦର ବ୍ୟକ୍ତି ଆସନ୍ତି ଗାଁରୁ, ବଡ଼ ବଡ଼ ଜ୍ୟେଷ୍ଠ ଗୁରୁମାନେ ଆସିକି ଏଠି ପାଠ ପ୍ରଦାନ କରନ୍ତି।
ଆଚ୍ଛା, ତମେ ଯେତେବେଳେ ପୁନାବୁ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରୁଥିବ, ଭାଗବତ ହଉ, ରାମାୟଣ ଚରିତ ହଉ, ଏରା ନିଶ୍ଚିତ ଆସିକିନା ତ ଘଡ଼ିଏ ଘଡ଼ିଏ ତତ୍ତ୍ୱ ଶିଖୁଥିବ।
ନିଶ୍ଚିନ୍ତ।
ଆଚ୍ଛା, ଦଣ୍ଡ ଜଗତ ପାଇଁ କିଛି ଫଳପ୍ରଦ ହେଇଛି କି ନା ଏଠୁ?
ହେଇଛି ନା। ମୁଁ ଏଠୁ ଯୋଉ ଆସେ, ପ୍ରଥମ ପ୍ରଥମ ଆସେ ଏଠୁକୁ, ମୁଁ ନେଇ ଥରେ ବହି ଥରେ ନେଇଥିଲି, ପଢିଥିଲି ଏଠି ବି ବହି ଦେଇଛି। ଯେବେ ଆସିଲେ ଦେଖା ଦେଖି କରେ ଆଉ।
ଆଚ୍ଛା, ବହୁତ ସୁବିଧା ଅଛି ଯେ।
ବହୁତ ସୁବିଧା ଅଛି, ବିଭିନ୍ନ ପ୍ରକାର ବହୁତ ପୁରୁଣା ବହି ବି ଏଠି ଅଛି, ମଠରେ ବହୁତ ମିଳିବ।
ଆଲୋଚନା। ଅଛି।
ବାବା ରଖିଛନ୍ତି, ହଁ।
ଆଚ୍ଛା, ଇଏ ହେଉଛି ଆମର କର୍ଣ୍ଣପୁର ମହନ୍ତଙ୍କର ମଠ ମହନ୍ତଙ୍କର ପରିଭାଷା। ଆମ ସମସ୍ତେ ଭାଇମାନେ ବି ବସିଥିଲେ, ଆଜି ଆଲୋଚନା କରିଥିଲେ। ଆଉ ଜଣେ ବାବା ବି ଥିଲେ, ବାବାଙ୍କର ଟିକେ ପରିଚୟଟା ନେଇଯିବା। ଆଜ୍ଞା ନମସ୍କାର ସାର୍, ଆପଣଙ୍କ ପରିଚୟଟା ଟିକେ ଦେଇଦିଅନ୍ତୁ।
ପରିଚୟ?
ଆଜ୍ଞା।
ହାଡ଼ିବନ୍ଧୁ ବେହେରା।
ହାଡ଼ିବନ୍ଧୁ ବେହେରା, ଆପଣଙ୍କର କର୍ଣ୍ଣପୁରରେ ଘର। ଆଜ୍ଞା, ଆପଣ ଆଜ୍ଞା କେତେ ବର୍ଷ ହେଲାଣି?
86।
86 ବର୍ଷ ହେଲାଣି ଆଜ୍ଞା। ପୁଅ ବୋହୂ, ନାତି ନାତୁଣୀ, ଝିଅ କଣ ସବୁ?
ଆମେରିକା ପର୍ଯ୍ୟନ୍ତ।
ଆଜ୍ଞା, ଆମେରିକା ପର୍ଯ୍ୟନ୍ତ?
ଆମେରିକା ପର୍ଯ୍ୟନ୍ତ।
ଆଉ ପାଖରେ କେହି ନାହାନ୍ତି?
ନାହିଁ।